କେଉଁଠି ନା କେଉଁଠି ଦଳ ଭିତରେ ବୁଝାମଣା ଠିକ୍ ଭାବରେ ହେଇପାରିନି, ଯେଉଁଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ୁଛି। ସେ କଥା କ'ଣ ସବୁବେଳେ କହି ଆସିଛି, ସତ୍ୟର ସବୁବେଳେ ଜୟ। ଜଣେ ହିତବାଣୀ ଲେଖକ ଏଠୁ ଭୁଲ ଆଶା କରିବା ଭୁଲ। ମୋ ପ୍ରିୟ ନେତାଙ୍କୁ ଯେତେବେଳେ କୌଣସି ଘଟଣା ଘଟେ ସବୁବେଳେ କହି ଆସେ, ମୋତେ ସବୁ ସତ୍ୟ କଥା ପଚାରିଲେ ସବୁ ସତ୍ୟ କଥା କହିବି, ଆଉ କହିକି ଆସିଥିଲି।
ପରାଜୟର କାରଣ କ'ଣ? ପରାଜୟର କାରଣ କ'ଣ? ଆପଣ ସିନିୟର ଲିଡର।
ଶୁଣନ୍ତୁ, ଯେତେବେଳେ ଦଳ ଦୀର୍ଘ ଦିନ ଧରି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଭଲ ପାଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବାନ୍‌ସୀ ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି।
ତାମିଲ ବିପଦ ଥିଲା, ଏବେ ଅଛି ନା ଖାଲି ଥିଲା?